ନମସ୍କାର, ଆପଣ ସମସ୍ତଙ୍କୁ TBC Odia YouTube ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଅଦ୍ଭୁତ ଏବଂ ଶକ୍ତିଶାଳୀ ବଶୀକରଣ ଉପାୟଟିଏ କହିବାକୁ ଯାଉଛି, ଯେଉଁ ଉପାୟ ଆପଣ କେବେ ମଧ୍ୟ ଜାଣିନଥିବେ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ସେହି ଅଦ୍ଭୁତ ବଶୀକରଣ ଉପାୟଟିଏ କହିବି। ତ ଭିଡ଼ିଓକୁ ଆପଣ ମିନିମମ୍ 2 ମିନିଟ୍ ଭଲ ଭାବରେ ମନ ଧ୍ୟାନ ଦେଇକି ଶୁଣନ୍ତୁ, ଭବିଷ୍ୟତରେ ଆପଣଙ୍କର ନିଶ୍ଚୟ କାମରେ ଆସିବ। ଏହି ପ୍ରୟୋଗ ଅନେକ ଲୋକ ବ୍ୟବହାର କରିପାରିବେ, କାହିଁକିନା ପ୍ରୟୋଗଟି ବହୁତ କାମରେ ଆସିଥାଏ, ଯାହାକି ମୋହିନୀ, ବଶୀକରଣ, ବୁଦ୍ଧି ହେବା ପାଇଁ ଏବଂ ସବୁକିଛି ମାନେ ଧନ ବୃଦ୍ଧି ସବୁକିଛି କାମରେ ଆସିବ ଏହି ବଶୀକରଣ ଟୋଟକା। ଆପଣ ଅନେକ ଜାଗାରେ ଶୁଣିଥିବେ, ଖାଲି ବଶୀକରଣ ମାନେ ଆପଣ କୌଣସି ବ୍ୟକ୍ତିକୁ କହିଦେଲେ ଯାହା ମଧ୍ୟ ସେ ମାନିଯିବ। ଏମିତି ନୁହେଁ, କିନ୍ତୁ ଏମିତି ହୋଇଥାଏ। କିନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଯେଉଁ କହିବି ତାହା ବହୁତ ଅଦ୍ଭୁତ ବଶୀକରଣ ଉପାୟ ବା ବହୁତ ଅଲଗା ପ୍ରକାରର। କ'ଣ ସେଇ ପ୍ରୟୋଗ ଏବଂ କେମିତି କ'ଣ କରିବେ ସବୁକିଛି ଭିଡ଼ିଓରେ କହିବି। ତ ଭିଡ଼ିଓକୁ ଆପଣ ଧ୍ୟାନ ଦେଇକି ଦେଖିବେ ଏବଂ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ତ ଚାଲନ୍ତୁ ଜାଣିବା ସେଇ ଅଦ୍ଭୁତ ଏବଂ ଚମତ୍କାରୀ ବଶୀକରଣ ଉପାୟ। ତାରି ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡ, ଏଇ ଉପାୟକୁ ଆପଣ କେଉଁ ଦିନ କରିବେ ସେଇଟା ଏକା ଇମ୍ପୋର୍ଟାଣ୍ଟ। ଏଇଟାକୁ ଆପଣ କୌଣସି ଶନିବାର ଦିନ ବ୍ୟବହାର କରନ୍ତୁ ବା କରନ୍ତୁ। ତ ସର୍ବପ୍ରଥମେ ଏହି ଉପାୟ ନିମନ୍ତେ ଆପଣଙ୍କୁ କିଛି ଜିନିଷର ଆବଶ୍ୟକ ହେବ। ଆପଣ ଯଦି ଯୋଗାଣ କରିପାରିବେ ତାହେଲେ ପ୍ରୟୋଗଟି ଆରମ୍ଭ କରନ୍ତୁ। ତ ସର୍ବପ୍ରଥମେ ଆପଣଙ୍କୁ ଦରକାର ହେବ ଅଶ୍ୱଗନ୍ଧା। ଆପଣ ଅଶ୍ୱଗନ୍ଧା ନିଶ୍ଚୟ ପାଇପାରିବେ, ଅର୍ଡ଼ର କଲେ ମଧ୍ୟ ଆସିଯିବ, ଆମାଜନ୍, ଫ୍ଲିପକାର୍ଟ, ପେଟିଏମ୍ ଯେଉଁଠି ମଧ୍ୟ ଆସିଯିବ, କିମ୍ବା ଆପଣ ପୂଜା ସାମଗ୍ରୀ ଦୋକାନରୁ ନିଶ୍ଚୟ ପାଇପାରିବେ। ତାପରେ ଆପଣଙ୍କୁ ନିଶ୍ଚୟ ମିଳିଯିବ ତୁଳସୀ ପତ୍ର। ଏହି ତୁଳସୀ ପତ୍ର ଆପଣ କିଛି ସଂଗ୍ରହ କରିବେ। ତାପରେ ଆପଣଙ୍କୁ ଦରକାର ହେବ ଗଞ୍ଜେଇ ମଞ୍ଜି, ବୁଝିପାରିଲେ? ଗଞ୍ଜେଇ ଗଛକୁ ଆପଣ ଜାଣିଥିବେ, ଗଞ୍ଜେଇ ପିଇ କିଏ ଟାଣିଥିବ ଦେଖିଥିବେ, ସେଇ ଗଛର କିଛି ମଞ୍ଜି ଦରକାର ହେବ ଆପଣଙ୍କୁ। ଏତିକି ଜିନିଷ, ତିନିଟି ଜିନିଷ ଆପଣଙ୍କୁ ଦରକାର ହେବ। ଖାଲି ତିନିଟା ଜିନିଷ ଆପଣଙ୍କୁ ଦରକାର ହେବ। ତିନିଟି ଜିନିଷକୁ ଆପଣ ଛେଞ୍ଚିବେ, ବୁଝିପାରିଲେ? ତାପରେ ଆପଣ କୃଷ୍ଣ ବର୍ଣ୍ଣର ଗାଈର କ୍ଷୀର ଆଣିବେ ଆଉ ସେଇ ଗୁଣ୍ଡକୁ ଆପଣ ମିଶାଇବେ। ଏମିତି ଅନୁଯାୟୀ ମିଶାନ୍ତୁ ଯେମିତିକି ସେଇ ତିନିଟି ଜିନିଷକୁ ମିଶାଇକି ଆପଣ କିଛି ବଟିକା ତିଆରି କରିପାରିବେ। ସେମିତିକା ଆପଣ ସେଇ ଅନୁଯାୟୀ ଆପଣ ସେଇଟାକୁ କରନ୍ତୁ। ତ ଆପଣ ସେଇଟାକୁ ବଟିକା କରି କରିଦିଅନ୍ତୁ। ତାପରେ ଆପଣ ଠିକ୍ ପରିମାଣରେ କରିବେ। ମନେକର ବଟିକାଟି 1 ଗ୍ରାମର ହେଉଛି, ତାହେଲେ ସବୁକିଛି 1 ଗ୍ରାମ ହିଁ ଏକା କରିବେ, ବୁଝିପାରିଲେ? ବଟିକାଟି ଆପଣ କିଛି ସମୟ କିଛି ଖରାରେ, ଅଳ୍ପ ଖରା ହେଉଥିବ ଏବଂ ଅଳ୍ପ ଛାଇ ହେଉଥିବ, ସେଇ ଜାଗାରେ ଆପଣ ଶୁଖେଇ ଦେବେ। ତାପରେ ଆପଣ ଚାଲି ଆସିବେ, ଶୁଖି ସାରିଲା ପରେ ସେଇଟାକୁ ରଖିବେ ଏବଂ ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ଆପଣ ଖାଇବେ ଏବଂ କିଛି ଆପଣଙ୍କ ନିଜ ମଥାରେ ମଧ୍ୟ ଲଗାଇବେ। ତାପରେ ଦେଖିବେ ଆପଣଙ୍କୁ କୌଣସି ବ୍ୟକ୍ତି ମଧ୍ୟ ଦେଖି ମୋହିତ ହେଇଯିବ, ବଶୀକରଣ ହୋଇଯିବ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଥିବ ପଇସା ପତ୍ର, ତାହେଲେ ମଧ୍ୟ ଠିକ୍ ହେଇଯିବ। ଆପଣ କୌଣସି ବ୍ୟକ୍ତିକୁ ଦେଖିବେ ତାହେଲେ ସେ ମଧ୍ୟ ଆକର୍ଷିତ ହେଇଯିବ ଏବଂ ପାଠପଢ଼ାରେ ଜମା ମଧ୍ୟ ମନ ଲାଗୁନାହିଁ ତାହେଲେ ମଧ୍ୟ ମନ ଲାଗିବ। ଏହି ପ୍ରୟୋଗକୁ ସମସ୍ତ ଲୋକ ଅତି ସହଜରେ ବ୍ୟବହାର କରିପାରିବେ। ଯଦି କରିବାକୁ ଇଚ୍ଛା ଥିବ ଏହି ପ୍ରୟୋଗଟି, ତାହେଲେ ଆପଣ ନିଶ୍ଚୟ କରିପାରିବେ। ତ ଫ୍ରେଣ୍ଡ, ମୁଁ ଭିଡ଼ିଓ ମାଧ୍ୟମରେ ଗୋଟିଏ ଇନଫର୍ମେସନ୍ ଦେଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ତ ଏତେ ସମୟ ଯାଇଛି, ରହିଲି, ନମସ୍କାର।